ନାଇଁ, ନବା ନ ନବାଟା ଅଲଗା କଥା, କିନ୍ତୁ ଖୁଣିଦେଲେ ଗୋଟେ ଅସୁବିଧା। ବରଟା ନା ରାତି ଧରେ କାନ୍ଦିବେ।
ଆମେ ତ ଆସି ପହଞ୍ଚି ଯାଇଥିଲୁ ମି ଆଉ ଅଭିଷେକ ଭାଇ, ଯାହାଙ୍କୁ ମୁଁ ଜ୍ୱାଇଁ ପୁଅ ବୋଲି ଡାକୁଛି, ତାଙ୍କ ରିସେପସନ୍ରେ। ଆଉ ତାଙ୍କର ଆଜି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ରିଲିଜ୍ ହେଇଛି। ରିଲିଜ୍ ଅନ୍ତରା ଦିଦି ଯିଏକି ଗାଇଛନ୍ତି ଆଉ ଅସିତ ଭାଇ ବି ଗାଇଛନ୍ତି। ଆମ ସହିତ ଦୁଇ ଜଣ ଯାକ ଅଛନ୍ତି କପଲ୍, ମାନେ ଜ୍ୱାଇଁ ପୁଅ ଆଉ ଆମ ମି। ଚାଲନ୍ତୁ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ସେଦିନ ବର ବେଶରେ ପଗଡ଼ି ପିନ୍ଧିଥିଲେ, ସ୍ୱାଗତ କଲି। ଆଉ ଆଜି କୋଟ୍ ପିନ୍ଧିକି ପୁରା ସ୍ମାର୍ଟ ଲାଗି ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଜି। ପୁଣି ଆଉ
ବହୁତ ବହୁତ ଧନ୍ୟବାଦ।
ଏ ଭଗବାନ, ପୁଣି ଖୁଣିଲେ।
ମାନେ ନଜର ଏମିତି କରିଛନ୍ତି ନା, ଛିପ ପକେଇ ଦଉଛନ୍ତି। ମୁଁ ନଉନି ଭାଇ।
ନାଇଁ, ନବା ନ ନବାଟା ଅଲଗା କଥା, କିନ୍ତୁ ଖୁଣିଦେଲେ ଗୋଟେ ଅସୁବିଧା। ବରଟା ନା ରାତି ଧରେ କାନ୍ଦିବେ।
ଆଚ୍ଛା, ଦି ଜଣଙ୍କର ଗୋଟେ ମ୍ୟୁଜିକ୍ ରୋମାଣ୍ଟିକ୍ ଭିଡ଼ିଓଟେ, ମିକୁ ଉଠେଇଲା ବେଳେ କଷ୍ଟ ହେଇନଥିଲା?
ନା ନା, ସପୋର୍ଟ ମିଳୁଥିଲା ତ ଉଠିଗଲେ ଆଉ।
ଆଚ୍ଛା, ବେଶୀ ଦୌଡୁଛନ୍ତି ମି ଆମର, ସାରା ଜୀବନ ଦୌଡ଼େଇବନି ତ?
ମୁଁ ଗୋଡ଼ଉଛି ବା, ଯେମିତି ଧରିକି ରଖିବି।
ମି ତାହେଲେ କ'ଣ କହିବ, ଯେତେବେଳେ ଉଠଉଥିଲେ ମୁଁ ତ ଲାଗୁଛି ତମେ ଭାରି ଲାଗୁଥିବ ଭାଇଙ୍କୁ, ସେତେବେଳେ କିଛି ମାନେ ମୁଁ ସେପଟକୁ ପଳଉଛି, ମାନେ ସେ ମାନେ ଭାଇଙ୍କର ଷ୍ଟାମିନା ଫାମିନା ଯେତେବେଳେ ଥିଲା ତ ମାନେ ଉଠେଇ ପାରିଲେ ତ?
ନାଇଁ, ଆକ୍ଚୁଆଲି କ'ଣ, ଯେତେବେଳେ ଆମର ନାଇଁ, ସେମିତି ଫୋପାଡ଼ି, ସେ ବହୁତ କେୟାରିଂ ଆକ୍ଚୁଆଲି।
କେତେ ଥର ମାନେ ଫୋପାଡ଼ିଛନ୍ତି କେତେ ଥର?
ଆଉ ଆମର ଯିଏ ଡିରେକ୍ସନ୍ ଦେଇଥିଲେ ସୁଧାକର ବସନ୍ତ, ତ ସିଏ ଯେତେବେଳେ ଆମର ସେଇଟା ମାନେ କରିବାକୁ କହିଥିଲେ, ମୁଁ ତ ପୁରା ଆପଣମାନେ ଜାଣିଥିବେ ମୁଁ କେଉଁ ଟାଇପ୍ର ଝିଅ ଆଉ କେଉଁ ଟାଇପ୍ର ଭିଡ଼ିଓ କରେ। ତ ପୁରା ଯେମିତି କମେଡ଼ିଆନକୁ କୁହାହେବ କି ରୋମାଣ୍ଟିକ୍ ସିନ୍ କରିବାକୁ ଯାହା ଅବସ୍ଥା ହେବା କଥା, ସେତେବେଳେ ଟେକିବାକୁ କହିଲେ ମୁଁ ଜାଣିପାରିଲିନି ଇଏ କେମିତି ଟେକିବେ କି ମୁଁ କେମିତି ଟେକି ହେବି, ମୁଁ ବୁଝିପାରିଲିନି। ତାପରେ ସାର୍ ଶିଖେଇଲେ କି ଏମିତି ତମେ ଟିକେ ସପୋର୍ଟ ଦେଲେ ସେ ଟେକିଦେବେ। ତାପରେ ସେ ବି ଟେକିଦେଲେ। ଆଉ ମୁଁ ଗୋଟେ ଜିନିଷ ଏଥିରେ ନୋଟିସ୍ କଲି କି ଇଏ ଯାହା କରନ୍ତି, ମାନେ ଯେଉଁ ଜିନିଷଟା କରନ୍ତି ମନ ଦେଇ କରନ୍ତି ଆଉ ଭଲ କରନ୍ତି।
ଡେଡିକେଟେଡଲି ସେଟା
ଏମିତି ଭାବ, ମାନେ ଏମିତି ଯେଉଁ ଥାଆନ୍ତି ନା, ନା ନା ଏଇଟା ନା ମୋ ପାଇଁ ନୁହଁ, ମୁଁ କରିପାରିବିନି। ଇଏ ଗୋଟେ ମଣିଷ, ସିଏ ଏଇ ସବୁ କାମ ସମସ୍ତେ କରିପାରିବେ, ଏଇ ମେଣ୍ଟାଲିଟି ନେଇକି ସେ କରନ୍ତି। ତେଣୁକରି ସେ ସଫ୍ଟୱେୟାର ଇଞ୍ଜିନିୟର ହେଲେ ବି ବଢ଼ିଆ ଭାବରେ ମ୍ୟୁଜିକ୍ ଭିଡ଼ିଓଟି କରିଥିଲେ। ମୋ ବର ପୁରା ହିରୋ ଭଳିଆ ଦେଖାଯାଉଥିଲେ ସେଥିରେ।
ନିଶ୍ଚିନ୍ତ ପୁରା। ପୁଣି ଥରେ ଛିପ ପକେଇଲେ। ଆଚ୍ଛା, ମାଷ୍ଟର ଜି ଯିଏକି ଆମେ ସମସ୍ତେ ଜାଣିଛେ, ମାନେ ସୁଧାକର ସାର୍ ସବୁବେଳେ ମାନେ ଫାଇଟିଂ ଡିରେକ୍ସନ ଦିଅନ୍ତି ସବୁବେଳେ, ସବୁ ଫିଲ୍ମରେ ସେ ଫାଇଟିଂ ମାନେ ଧୁମଧଡ଼ାସ ଫାଇଟିଂ। ରୋମାଣ୍ଟିକ୍ ଯୋଡ଼ିକୁ ନେଇକି ପୁରା ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓଟେ ମୁଁ ତ କେବେ ଭାବିନଥିଲି କି ସୁଧାକର ସାର୍ ଏତେ ସୁନ୍ଦର ଭାବରେ କରିବେ।
ନାଇଁ, ସାର୍ଙ୍କ ପାଇଁକି ତ ମାନେ ଏଇଟା ଇଏ ନୁହଁ, କାରଣ ଯେହେତୁ ସାର୍ ଏତେ ପ୍ରଫେସନାଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛନ୍ତି, ତ ସେମାନେ ଧରିବାକୁ ସୁବିଧା। ଏମାନେ ସମସ୍ତେ ଖାଲି କହିଲେ କି ହଁ, ଯେହେତୁ ମୁଁ କ୍ୟାମେରା ଫେସ୍ କରିଛି ମୋତେ ସହଜ। ନାଇଁ, ଏଇଟା ମୋତେ ସହଜ ନଥିଲା, କାରଣ ମୁଁ ଯେହେତୁ ରୋମାଣ୍ଟିକ୍ ସିନ୍ରେ କମ୍ଫର୍ଟେବୁଲ୍ ନୁହଁ। କିନ୍ତୁ ହଁ, ମୋର ଗୋଟେ ମାନେ କେବେ କାହାକୁ ଏକ୍ସପୋଜ୍ କରିନଥିଲି, କିନ୍ତୁ ମୋର ଇଚ୍ଛା ଥିଲା କି ମୋ ଜୀବନ ସାଥୀ ସହିତ ମୁଁ ରୋମାଣ୍ଟିକ୍ ସିନ୍ଟେ କରିବି। ତ ସେଇଟା ଏଥିରେ ହେଇଛି। ଆଉ ମାଷ୍ଟରଜୀ ବି ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଭଲରେ ଆମକୁ ବୁଝେଇ ବୁଝେଇକି ସବୁ କରିଛନ୍ତି। ସେଥିରେ ଯେଉଁ ପର୍ଦ୍ଦା ଭଳିଆ ସବୁ ଉଡ଼ିଥାଏ, ସେଇଟା ଆମକୁ ଟିକେ ଅନକମ୍ଫର୍ଟେବୁଲ୍ କରିଦେଲା। ହଁ, ପୁରା ସେ ଯେଉଁ ଡ୍ରେସ୍ ଗାଉନରେ ପର୍ଦ୍ଦା ଭଳିଆ ଯେଉଁ ପଛରେ ଉଡ଼ିନଥାଏ, ସେ ତାକୁ ଧରିକି ଯେଉଁ ଦୌଡ଼ିବା, ଏ ଭାଇ, ଖରାରେ ପୁଣି ଯେଉଁ ଆମର କୋଣାର୍କରେ ଯେଉଁ ତାତି ଖରା ପୁରା।
ଆଚ୍ଛା, ଦି ଜଣଙ୍କୁ ଆମେ ଆଗକୁ ଆହୁରି ସିନେମା ହଉ କି ମ୍ୟୁଜିକ୍ ଭିଡ଼ିଓରେ ଦେଖିବୁ କି?
ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ଆମ ଖୁସିରେ ଯଦି କରିବୁ କରିବୁ, କିନ୍ତୁ ମି ପୁଚ ପୁଚ ଭିଡ଼ିଓରେ ନିହାତି ଦେଖିବାକୁ ପାଇବେ। ଆଉ ଏଇଟା ତ ଆରମ୍ଭ, ଯଦି ଲୋକଙ୍କ ଭଲ ପାଇବା ମିଳିଲା ଆମେ ଚିନ୍ତା କରିବୁ କିଛି ନୂଆ କରିବା ପାଇଁ।
ଆଚ୍ଛା, ମୁଁ ଟିକେ ଜ୍ୱାଇଁ ପୁଅଙ୍କ ପାଖକୁ ଯିବି। ଆଚ୍ଛା ଜ୍ୱାଇଁ ପୁଅ, ମି ଆମର କ'ଣ ରୋଷେଇ କରି ଖାଇବାକୁ ଦେଲେଣି?
ଏପର୍ଯ୍ୟନ୍ତ ତ ହାତ ମରେଇ ଦେଇନାହାନ୍ତି କେହି ଘରେ, ଖାଲି କହୁଛନ୍ତି ରେଷ୍ଟ ନେ, ରେଷ୍ଟ ନେ, ରେଷ୍ଟ ନେ।
ଆଚ୍ଛା, ଫରମାଇଶ କ'ଣ ଅଛି?
ଫରମାଇଶ ଆମର ମଟନ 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 ଟିକେ କରାହବ।
ଓହୋ, ଫାଷ୍ଟ ହାତ ରନ୍ଧା ମଟନ ଖାଇବେ।
ଫାଷ୍ଟ ହାତ ରନ୍ଧା ମଟନ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯିଏ ମିଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି ସେଇମାନଙ୍କୁ?
ସେମିତି ସେମିତି ଭଲ ପାଇବା ଦିଅନ୍ତୁ।
ଖାଲି ତାଙ୍କୁ ଦେବେ, ଆପଣଙ୍କୁ ଦେବେନି?
ଆଉ ନାଇଁ, ମୋତେ ବି ଦିଅନ୍ତୁ ତାଙ୍କ ସହିତ। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆମେ ବି ଖୁସିରେ ରହିବୁ, ସେ ଆଶୀର୍ବାଦ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।